ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ଡଲି। Welcome to my YouTube channel. ବର୍ତ୍ତମାନ ଆମେ ନୂଆପଡ଼ାର ଖରିଆର ବ୍ଲକ ଅନ୍ତର୍ଗତ ତିଖାଲି ଡ୍ୟାମ୍ରେ ଆସିକି ପହଞ୍ଚି ଯାଇଛୁ। ତ ଦେଖନ୍ତୁ ଇନ୍ଦ୍ର ଡ୍ୟାମ୍, ତ ତିଖାଲି ଗ୍ରାମରେ ଏଇଟା ଅବସ୍ଥିତ। ଆଉ ବର୍ତ୍ତମାନ ଆମର ମୁଁ ଆଉ ଦିଦି ଆଉ ଲିଜା, ଦେଖନ୍ତୁ ଆମେ ତିନି ଜଣ ଆସିକି ପହଞ୍ଚି ସାରିଛୁ ଏଠି। ଏଠିକାର ଲୋକେସନ୍ ଦେଖନ୍ତୁ, ସେଠି ଲେଖା ହେଇଛି ଇନ୍ଦ୍ରାବତୀ କୋଲ।
ଇନ୍ଦ୍ରାବତୀ ନୁହେଁ, ଇନ୍ଦ୍ରଖାଲି।
ଇନ୍ଦ୍ର ଡ୍ୟାମ୍, ସରି, ଇନ୍ଦ୍ରାବତୀ ମୋର ହେଇଯାଉଛି। ଦେଖନ୍ତୁ ଇନ୍ଦ୍ର ଡ୍ୟାମ୍। ଆଉ ବର୍ତ୍ତମାନ ଆମେ ଏଠି ଭୋଜି କରିବା। ନାଇଁ, ଏଠି ପକାଉନ। ହୁଁ, ଏଠି ପକାଅ। ତ ବର୍ତ୍ତମାନ ସବୁ ଏଇନା ବର୍ତ୍ତମାନ ଚାଲିବ। ମୋ ଗାଡ଼ି ସେଇଠି ଥୁଆ ହେଇଯାଇଛି। କ'ଣ କ'ଣ ଆଣିଛନ୍ତି ପଚାରିଦେବା। କ'ଣ କ'ଣ ଅଣା ହେଇଛି?
ଆପଣଙ୍କ ଗାଡ଼ିରେ ଆମେ କ'ଣ ଆଣିଛି ଏଇଠି?
ମୋତେ ଥଣ୍ଡା ଜୋର ହେଇଯାଇଛି। କ'ଣ ଅଣା ହେଇଛି ଲିଜା? କ'ଣଟା ସେଇଟା?
କପଡ଼ା।
ଆରେ ସେଇଟା ଆଣିଲନି।
ସେଟା ଆର ପଟେ, ଏପଟେ ବାହାରିନି।
ଏପଟେ ବାହାରୁନି। ହଁ, ଠିକ୍ ଅଛି। ଗାଡ଼ି ଡିକିରେ ବି ଦେଖନ୍ତୁ ଗ୍ୟାସ୍ ଆସିଯାଇଛି।
ମ୍ୟାଡ଼ାମଙ୍କ ଗାଡ଼ିରେ କ'ଣ କ'ଣ ଅଛି?
ବାହାରୁଛି? ବାହାରିବନି ବୋଧେ, ବାହାରିବନି। ରହ ରହ।
ସେଇଟା ଗୋଟେ କ'ଣ?
ବାହାରିଲା। ଆଉ କ'ଣ ଅଛି? ଏଇଟା ମସଲାଟା ନିଅନ୍ତୁ, ମସଲା ନିଅ ନିଅ।
ଆଉ କ'ଣ ମୋବାଇଲ ମୋର?
ସବୁ କପଡ଼ା ଫପଡ଼ା ସବୁ ନେଇଯାଇଛ? ଗାଡ଼ି ଲକ୍ କରିବି? ହଁ, ଦେଖନ୍ତୁ, ବର୍ତ୍ତମାନ ପୁରା ରେଡ଼ି।
ବଡ଼ ଦିଦି ଖଟଉଛ କାମରେ?
ହଁ, କ'ଣ କହିଲେ?
ବଡ଼ ଦିଦି କାମରେ ଖଟଉଛ?
ଆଉ ବଡ଼ ଦିଦି ତ ଖଟିବା ଦରକାର। ଜୋତା କାଟିଦେବା, ଜୋତା ସାଇଡ଼୍ କରିଦେବା।
କ'ଣ କ'ଣ ଆଣିଛି ମୁଁ ଦେଖୁଛି।
ଜୋତାଟା ସାଇଡ଼୍ କରିଦେବା। କ'ଣଟା? ହଁ।
ଏଇଟା ହେଲା ବାଟରେ।
ଏଇଟା କୁରକୁରି ହେରିକା ମୁଁ କିଣିକି ଆଣିଲି ଏଣ୍ଟରଟେନମେଣ୍ଟ ପାଇଁ, ଆଉ ଟାଇମ୍ ପାସ୍ ତ କରିବ ନା। ଆଉ ମାଜା, ତାପରେ ଆପୋଲୋ, ଏଇଟା ଜୁସ୍। ଏଇଟା କ'ଣ, ୱାଟରଟା କି?
ପାଣି, ନଡ଼ିଆ ପାଣି।
ନଡ଼ିଆ ପାଣିଟା, ଓ କୋକୋନଟ୍ ୱାଟର।
ଖରା ଦିନ ତ ନଡ଼ିଆ ପାଣି ଦୁଇଟା।
ହଁ।
ଏ ସାଧା ପାଣି।
ସାଧା ପାଣି। ପାଣି ବୋଟଲ କ'ଣ ଏତେ?
ରୋଷେଇ କରିବି, କାଳେ ପାଣି ନ ମିଳିବ ବୋଲି ଧରିବି।
ଓହୋ ହୋ, ଠିକ୍ ଅଛି, ଠିକ୍ ଅଛି। ଏଇ ଦୁଇଟା ନଡ଼ିଆ ପାଣି?
ତିନିଟା, ଏଇ ତିନିଟା।
ତିନିଟା ପାଣି କାହିଁ ଆଣୁଥିଲ?
ଶୋଷ ଲାଗିଲେ।
ଓ, ଠିକ୍ ଅଛି, ଠିକ୍ ଅଛି।
ଏଇଟା ମନଷ୍ଟର।
ପ୍ରେଡିଟର।
ସରି, ମୁଁ ଏସବୁ ପିଏନି।
ଦେଖନ୍ତୁ, ସେଥିରେ କ'ଣ ଅଛି?
ଏଥିରେ
ହୁଁ, ଓ ପେପର।
ଖଲି ଆଉ ଦାନା।
ଖଲି ଆଉ ଦନା, ଦାନା ନାହିଁ, ଦନା।
ଗ୍ୟାସ୍ ସାଙ୍ଗରେ ଲାଇଟର।
ହଁ, ନିଶ୍ଚିତ ଭାବରେ।
ଭାତ ସହିତ ଆମ୍ବ ଖାଇବା।
ଆମ୍ବ, ଲୁଣ।
ଚୁରି ଖଡ଼ିକା ଆଣିଛି ରୋଷେଇ ପାଇଁ।
ତ ଦିଦି କାଢ଼ି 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 ପୁରା ଇଏ ହେଇଗଲେ, ପିଇବାକୁ ପାଣି ପିଇବାକୁ ବର୍ତ୍ତମାନ ପୁରା। ହଉ, ଠିକ୍ ଅଛି।
ରୋଷେଇ ନ ହଉ, ମୁଁ କିନ୍ତୁ ପାଣି ପିଏ।
ଆଉ ପଇଡ଼ ପାଣି ଟିକେ ପିଇ ଦେଇଥାନ୍ତ।
ନାଇଁ, ମୁଁ ସାଧା ପାଣି ପିଏ।
ହଉ, ଠିକ୍ ଅଛି।
ମତେ ସୁଗାର ବଢ଼ିଯିବ ଯଦି।
ପଇଡ଼ ପାଣି ପିଇଲେ। ସେଟା କ'ଣ, ଅମୁଲ?
ଅମୁଲ ଆଣିଛି ପନିରରେ ପକେଇବାକୁ।
ଓ, ପନିର ହବ ନାଇଁ କି?
ହଁ।
ହଁ।
ଏଇଟା ପନିର ଅଛି।
ହଁ, ପନିର କେତେ? 200?
ହଁ, 200।
ପନିର 200 ଗ୍ରାମ ଆଣିଛି। ଆଉ କ'ଣ ସେଥିରେ ଅଛି?
ପିଆଜ, ଟମାଟୋ।
ପିଆଜ, ଟମାଟୋ, ଗାଜର। ଓ, ସାଲାଡ଼ ପାଇଁ।
ହୁଁ, ସାଲାଡ଼ ଆଇଟମ୍ କରିବା। ଲଙ୍କା।
ଲଙ୍କା।
ଏଇଟା ଚାମଚ।
କାକୁଡ଼ି, ପିଆଜ ଏତେ କ'ଣ ହବ?
ଆଣିଛି ରୋଷେଇ ହବ ପନିର।
ପତ୍ର, ହଁ, ପତ୍ରଟା।
ଧନିଆ ପତ୍ର ଏଥିରେ ଅଛି। ଆଉ ଏଥିରେ ଆଳୁ ଅଛି।
ଲିଜା, ଲିଜା, ସେଟା ପଇଡ଼ ପାଣିଟା।
ଏଇ ପାଣିଟା ନା, ସାଧା ପାଣିଟା।
ସାଧା ପାଣିଟା ନେ। ପଇଡ଼ ପାଣିରେ ହାତ ଶୋଇ ସାରିଲାଣି, କ'ଣ କହିବି ତତେ।
ଗାମୁଛା ଆଣିଛି ମୁହଁ ଫୁହଁ ପୋଛି ଝାଳ ହେଲେ।
ହଁ, ଠିକ୍ ଅଛି।
ଆଉ ଏଇଟା।
ସେଟା କପଡ଼ା। ଗୋଟେ କାମ କର, ଗ୍ୟାସ୍ ଲଗେଇ ଦିଅ, ଭାତ ବସେଇ ଦିଅ। ଭାତ ହବ, ଡାଲି ହବ, ଆଉ କ'ଣ, ପନିର ହବ।
ଡାଲି, ସାଲାଡ଼ ଆଉ ପନିର।
ହଁ, ପନିର, ହଁ, ଠିକ୍ ଅଛି।
ମସଲା ବାଟିକି ଆଣି ଦେଇଛୁ ଘରୁ।
ହଁ, ଠିକ୍ ଅଛି। ହଁ, ଏଥିରେ କ'ଣ ରହିଲା କି?
ଏଇ ପଲିଥିନ୍ଟା।
କପଡ଼ା ସେଇଟା।
ସେଟାରେ କ'ଣ ଅଛି?
ମସଲା, ତେଲ ମସଲା।
ଓ, ତେଲ ମସଲା ଯେଉଁ ରାସ୍ତାରେ କିଣିଲେ।
ରିଫାଇନ୍ ତେଲ।
ହଁ, ରିଫାଇନ୍ ତେଲ।
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଘରୁ ଆଣନ୍ତିନି ଲଙ୍କାଗୁଣ୍ଡ, ସେଥିପାଇଁ ବାଟରେ କିଣୁ।
ହଁ, ଠିକ୍ ଅଛି। ଯଦି ଏବେ ବଳିଲା ତାହେଲେ?
ଏଇଟା ମମି ମନା କରନ୍ତି।
ଓହୋ, ମମି ନାଇଁ କରିଛନ୍ତି। ହଉ, ଠିକ୍ ଅଛି। ପାଣି, ହଁ, ଭାତ ପାଣି ଦେଇକି ବସେଇଦେ।
ଗ୍ୟାସ୍ ଟିକେ ଅନ୍ କରି ହଉ।
ହଁ, ଅନ୍ କରୁନା। ଆଉ ଟିକେ ସିଆଡ଼କୁ ନିଅ। ଏଇଠି ରଖନି, ସେଠି ରଖ। ମୁଁ ଠିକ୍ ଅଛି।
କେମିତି?
ଗ୍ୟାସ୍ ଲାଗିଲା।
ଏତେ ଗ୍ୟାସ୍ ଜୋରେ।
ଆଁ?
ହଉ, ଠିକ୍ ଅଛି।
ପାଣି। ଜୋରେ ଜଳୁଛି।
ଏଇଟା ଦିଅ।
ଭାତ ବସିଗଲା। ଆମେ ତିନି ଜଣ ଯୁଆଡ଼େ ବି ଯାଉଛୁ, ଆମେ ତିନି ଜଣ ଯାଉଛୁ। ରୋଷେଇ ଫୋଷେଇ କରି ପୁରା ଖାଇ ପିଇ ବିନ୍ଦାସରେ ଆସିବୁ, ଆଉ କିଛି ବି ଟେନସନ୍।
ଭାତ ପାଇଁ ପାଣି ବସିଲା।
ଭାତ ପାଣି ବସିଗଲା। ଜୋତା ଗୁଡ଼ା ସବୁ ସାଇଡ୍ କରି ଦେଖନ୍ତୁ। ଏଇନା ବର୍ତ୍ତମାନ ଖରା ସିଜିନ୍ ନା, ତ ପାଣି ବର୍ତ୍ତମାନ ସେଇ କାରଣରୁ ବୋଧେ ଛାଡ଼ି ନାହାନ୍ତି। ଦେଖନ୍ତୁ। ହଁ, ଆଉ
ଆମର ଏତିକି ଛୋଟ ଜିନିଷ ହିଁ।
ହଁ, ଅଳ୍ପ କିଛି, ଆମେ ଅଳ୍ପ ଖାଇବା ନା। ଆଉ ଆମେ ଅଳ୍ପ ଅଳ୍ପ ଅଳ୍ପରେ କଲେ ହିଁ ଠିକ୍।
ଖାଲି ଲଞ୍ଚ କରିକି ପଳେଇବା।
ଫେରିବା ଆଉ।
ଲଞ୍ଚ କରିବା, ଟିକେ ଡ୍ୟାମ୍ ବୁଲିବା, ଫଟୋ ଫଟୋ ଟିକେ ଉଠେଇବା।
ଆଜି ଆମର ରଜ।
ରଜ ମାନେ ଶେଷ ରଜ ଆଜି।
ଆଜି ତ ଶେଷ ରଜ, ତ ତୃତୀୟ ରଜ।
ହବନି, ସୋମବାର ଆଜି, ସେଥିପାଇଁ ପନିର କଲୁ।
ଆମେ ସଣ୍ଡେରେ ବି ଏଇ ରଜ ନା ପୁରା ବିନା ନନଭେଜରେ ହିଁ ରଜଟା ଗଲା, କାହିଁକିନା ଫାଷ୍ଟ ରଜ ପଡ଼ିଲା ଆମର ଯେଉଁ କ'ଣ ରବିବାର ପଡ଼ିଥିଲା ନା? ନାଇଁ, ସରି, ଶନିବାର ପଡ଼ିଲା। ଶନିବାର ଆମେ ପିଆଜ ଯେଉଁ ଆଇଁଷ ଖାଉନା, ଗଲା। ରବିବାର ସଣ୍ଡେ ସେକେଣ୍ଡ ରଜ। ତାପରେ ସଂକ୍ରାନ୍ତି ବି ସେଦିନ ଥିଲା, ରଜ ସଂକ୍ରାନ୍ତି, ଆଉ ତ ସେଦିନ ବି କିଛି ବି ନୁହଁ ନନଭେଜ୍। ତ ଆଜି ଥାର୍ଡ଼ ରଜ, ସେଥିରେ ବି ଆଜି ପଡ଼ିଗଲା ସୋମବାର, ତ ସେଥିପାଇଁ।
ବୁଧବାର ପଡ଼ିଥିଲେ ଚିକେନ କି ଆଉ।
ହଁ, ବୁଧବାର ହେଇଥିଲେ ଚିକେନ୍ ହେଇଥାନ୍ତା କିମ୍ବା ମଟନ୍ କି ମାଛ ଏମିତି କିଛି ହେଇଥାନ୍ତା, କିନ୍ତୁ ଏଇନା କିଛି ବି ଆଉ ନାହିଁ। ଆଉ ପନିରଟା ମାନେ କ'ଣ କରୁଥିଲୁ?
ଘରେ ଯାହା କରୁଛ କର।
ଲାଗିଥିଲା ନା କ'ଣ?
ପନିର ମାନେ ପାଣି ସବୁ କରୁଥିଲା ତ ମୁଁ କହିଲି ଟିକେ ପୋଛିଦେ ବୋଲି।
ହୁଁ ହୁଁ
ଅଳ୍ପ ପନିର କରିବା ହେଲା।
ଅଳ୍ପ ପନିର ମାନେ?
ସବୁ ତରକାରୀ କରିବା।
ହଁ, ସବୁ କରିଦେବ ନା। ପନିର ସବୁ କରାହେଇଯିବ। ଆଉ ପନିର, ସାଲାଡ଼, ଡାଲି।
ଭାତ।
ବଡ଼ କର। ଦେଖନ୍ତୁ, ସେ ପନିର କାଟୁଛି, ମୁଁ ଦେଖାଉଛି। ହଁ, ଠିକ୍ ଠିକ୍, ସେଠି ସେଠି କର।
ଛୁରୀ ଆଉ ଏକ୍ସଟ୍ରା ନାହିଁ, ମୁଁ କାଟି ଦେଇଥିଲି ସାଲାଡ଼।
ଆଉ ଗୋଟେ ଛୁରୀ ଅଛି ନା? ଦୁଇଟା ଛୁରୀ ଆଣିଥିଲି।
ମୁଁ ସାଲାଡ଼ କାଟି ଦେଉଛି।
ହଁ, ସାଲାଡ଼ କାଟିଦିଅ। ଭାତ ପାଣି ସେପଟେ ଫୁଟିଯିବ ନା।
ଫୁଟୁ। ସାଲାଡ଼ ସବୁ କରିବି?
ହଁ, ସବୁ ମାନେ ସେ କାକୁଡ଼ିଟା କରିଦେବ ଆଉ ଗାଜର ହାଫ୍ କରିବ।
ଆଣିଛି, ସବୁ ଘରୁ ଧୋଇକି ଆଣିଛି।
ହଁ, ଠିକ୍ ଅଛି। ଆଉ ଗାଜର ହାଫ୍ କରିଦେବ। ସବୁ ଗୋଲ ଗୋଲ କାଟିବ। ଆଁ, ଚୋପା ଚାଞ୍ଚ, ଚୋପା ଚୋପା। ହୁଁ।
ମତେ ସାଲାଡ଼ କାଟିବାକୁ ବହୁତ ଭଲ ଲାଗେ।
ହୁଁ, ଆଉ କିଛି ନାହିଁ?
ନା, ରୋଷେଇରେ ଭଲ ଲାଗେ।
ହଉ, ଠିକ୍ ଅଛି।
ଏକ୍ସପର୍ଟ ନୁହଁ, କିଛି କିଛି ଜାଣିଛି ଆଉ।
ହଉ, ଭଲ କଥା। ରୋଷେଇ ଫୋଷେଇ କରିକି ଯାଇଛନ୍ତି। ଦେଖନ୍ତୁ, ପୁରା ସୁନସାନ ରାସ୍ତା, ପୁରା ସୁନସାନ। ରଜ ଏପଟେ ଆକ୍ଚୁଆଲି ମନାନ୍ତିନି ନା କେହି, ତ ସେଇଥିପାଇଁ କେହି।
ନହେଲେ ନ୍ୟୁୟର୍କ।
ନ୍ୟୁୟର୍କ ବହୁତ ଗହଳି ହୁଏ, ମୁଁ ଶୁଣିଛି। ପୁରା ଫାଙ୍କା। ଆମର ଭାତ ଏଇଠି ବସିଯାଇଛି ଆଉ ପରିବାପତ୍ର ସେମାନେ କାଟିବାରେ ଲାଗିଛନ୍ତି। ପନିର ତରକାରୀ ରେଡ଼ି। ମସଲା ମସଲି?
ମସଲା ମୁଁ ବାଟିକି ଘରୁ ଆଣିଛି।
ହଁ, ଠିକ୍ ଅଛି, ହଉ। ତ ଦେଖନ୍ତୁ, ବର୍ତ୍ତମାନ ଆଳୁ କଟା ସରିଛି। ଲିଜା, ଆହୁରି ଛୋଟ ଛୋଟ ଆଳୁ କାଟିଲୁନି, ସେଗୁଡ଼ାକୁ ଆହୁରି ଫାଳେ ଫାଳେ କରେ।
ପରେ ଏତେ ଛୋଟ ଛୋଟ କରି କ'ଣ କରିବି?
ଆରେ ପନିର କି ଆଳୁ ହବନି ସେ ଠିକ୍ ସେ, ସେଇଥିପାଇଁ ଆଉ ଫାଳେ ଫାଳେ କରିଦେ। ହଁ, ପଟା ବା ଆଣିଥିଲି। ତ ଦେଖନ୍ତୁ ସାଙ୍ଗମାନେ, ଭାତ ବର୍ତ୍ତମାନ ଚାଉଳ ପଡ଼ିଯାଇଛି ଭାତ ପାଇଁ।
ଅଜାଣତେ ତୋ ପାଖେ ସରିଦେଲା ଝିଅ ନା ଗୋଟେ ଅଷ୍ଟମ ଆଶ୍ଚର୍ଯ୍ୟ।
ଭାତ ବର୍ତ୍ତମାନ ବସିଯାଇଛି।
ଛାତି ହୁଏ ରୁନ୍ଧି ସେ କଥା ଭାବିଲେ।
ସିଧା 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 ସିଧା।
ନ ଭାବିଲେ ତତେ
ହେଲା।
ମୋର ସାଲାଡ କାଟା ସରିଲା।
ଲିଜା, ତୋର?
ମୋର ବି ପନିର କାଟିବା ସରିଲା।
ପନିର କାଟିବା, ପନିର, ଆଳୁ ଆଉ ପିଆଜ ଟିକେ କଟା ହବ ନା? ପିଆଜ ବି ଟିକେ କଟା ହବ ନା? ସେଠି କ'ଣ ରଖିଲ? ସାଲାଡ଼ ଆର୍ ରେଡି। ୱାଓ, ହଁ, ଠିକ୍ ଅଛି।
ଭାବନା ରଙ୍ଗରେ ଭିଜି ଯାଇ କେବଳ ତୋରି ପାଇଁ।
ହଁ, ମୋ ପ୍ରେଡିଟରଟା ଦିଅ ମୋତେ।
ଲୁଣ ଆମର ଡବାରେ ଅଛି।
ଭାତ ହେଇନାହିଁ।
ଆଜି ରୋଷେଇ କିଏ କରିବ?
ଗ୍ୟାସ୍ ପାଖରେ ତ ଯିଏ ବସିବ ସିଏ ହିଁ କରିବ।
ନାଇଁ, କାହିଁକି? ଆମେ କାଟିକି ଦେଇନୁ କି?
ମୁଁ ହିଁ ସବୁ କରିଛି।
ହଁ, ବେଶୀ କଥା ସବୁ ମିଛ।
ମିଛ କ'ଣ?
ଓ, ପବନ ଦେଲା ବଢିଆ।
ଅବଶ୍ୟ 5 ଟଙ୍କା, କିନ୍ତୁ ଭଲ ଲାଗୁଛି। ଆଉ ଯଦି ଖଟା ମିଠା କରିଥାନ୍ତା, ମସ୍ତ ଲାଗିଥାନ୍ତା। ଦେଖ।
ନା, ମୁଁ ଖାଇବିନି, ଭୋକ ନାହିଁ।
ଟିକେ ଦେଖ।
ଲାଗିବ। ମସ୍ତ ଲାଗୁଛି, ଟେଷ୍ଟ ବଢିଆ ଅଛି। କୋଉ ମାର୍କେଟରେ କୋଉଠି ଆଣିଲ?
ସେଇଠୁ ପଡ଼ିଆରୁ କିଣିଲି କିନ୍ତୁ।
ଭଲ ଅଛି, ଫ୍ରେଶ୍ ଅଛି, ଫ୍ରେଶ୍ ଅଛି, ଫ୍ରେଶ୍।
ଟେଷ୍ଟ ଲାଗୁଛି ନାଇଁ, ଟେଷ୍ଟ ବି ଅଛି, କିନ୍ତୁ ଏଥର ଯଦି ଖଟା ଟିକେ
କିନ୍ତୁ ଏଇଟା ଖାଇବା ଅପେକ୍ଷା କିନ୍ତୁ ଘରେ ଯଦି ବନେଇକି ନିଜେ ମୁଢ଼ି, ମିକ୍ସଚର, ଟମାଟୋ, ବାଦାମ ସବୁ ଖାଉଛି।
ଯୁଆଡ଼େ ବି ଯାଅ, ଖାଲି ମୁଢ଼ି ମିକ୍ସଚର।
କିଏ?
ତମର।
ମୋର ମୁଢ଼ି ମିକ୍ସଚର ପ୍ରିୟ। ମଟନ ଆଉ ମୁଢ଼ି ମିକ୍ସଚର କିଏ ଚୁଜ୍ କରେ? ମୁଁ ମୁଢ଼ି ମିକ୍ସଚର ଚୁଜ୍ କରେ।
ମୁଁ ମଟନ୍ ଚୁଜ୍ କରିବିନି। ଯଦି ଆମେ ଆସିକି ପହଞ୍ଚିଲୁ, ସିଏ ଆସିକି ପହଞ୍ଚିଲା। ଇଆଡ଼ା ଇଆଡ଼ା, ଆ ଆ ଆ ଆ। ଏ ଜଙ୍ଗଲ ଭିତରେ ଇଏ ଏକୁଟିଆଟା ରହୁଛି।
ନା, ତା ମାମା ଥିବ ନା।
ବର୍ତ୍ତମାନ ଭାତ ହେଲାଣି। ହଁ, ଭାତ ହେଇଗଲାଣି। ସେଦିନ ଟେଷ୍ଟ କହୁଥିଲା। ହଉ।
ଡାଲି ବସିଛି ଆମର।
ହଁ, ଡାଲି ଆମର ବସିଛି। ଆମର ଡାଲି ହେଇଯାଉ, ତାପରେ ପନିରଟା ହେବ। ଶେଷରେ ପନିରଟା ହେବ। ଆଉ ସାଲାଡ଼ ଫାଲାଡ଼ ତ ହେଇଯାଇଛି। ଆଉ ପାମ୍ପଡ଼ଟା ଜଷ୍ଟ ଟିକେ ଛଣା ହେବ, ସିଏ ପାମ୍ପଡ଼ ହେଇଯିବ। ହେଲା, ସେତିକି ତ ନା ଆଉ କ'ଣ କହ?
ନାଇଁ, ସେତିକି।
ସେତିକି ତ? ତମେ ଖାଲି ଟମାଟୋ କ'ଣ ପାଇଲାନି? କ'ଣ ବଳିଲା କ'ଣ ନା ପଡ଼ିବ?
ପନିର ପକେଇ।
ପନିର ପାଇଁ ଟମାଟୋ କାଟ ନା।
କାଟିବି ଆଉ।
ହଁ, ଏ ଟମାଟୋ କହୁଛି, ପିଆଜ, ପିଆଜ।
ହଁ, ପିଆଜ ଟମାଟୋ କଟା ହବ।
ହଁ, ଡାଲିରେ ପୁଣି ବଘରା ହେବ ନା। ହଉ ହଉ, ଠିକ୍ ଅଛି।
ଡାଲି ହେଇଗଲାଣି।
ହଁ, ଡାଲି ଏଇନା ବଘରା ସରିଲା ବର୍ତ୍ତମାନ।
ଦେଖିବା ଡାଲିରେ ଲୁଣ ପାଇଛି କି ନାହିଁ। ମ୍ୟାଡ଼ାମ ବନେଇଛନ୍ତି ଡାଲି ଆଜି। ଆଉ ଭଲ ମୋଟା ତ ବହଳ ହେଇଛି, ବଢ଼ିଆ। ଆଉ
କରେଇଟା ଟିକେ ତାତେ କି?
ଆଉ ତାତେନି।
ପନିରଟା ଛଣା ଛାଣିବା ପାଇଁ ତ ତେଲ ଦରକାର।
ତେଲ ମୁଁ ଆଣିଛି ନା।
ତେଲ କାଟିବା ପାଇଁ ତ ପ୍ଲେଟ୍ ଦରକାର ନା। ଟିକେ ଧଇଲୁ। ଏଟା କି ତେଲଟା କି?
ରିଫାଇନ୍ ତେଲଟା ଏଠି ଅଛି। ଯାହା ମାର୍କେଟରେ ମିଳିଲା ସେଇଟା ଆଣିଦେଇଛି।
ଫର୍ଚୁନ୍ କି କିଛି ନଥିଲା କି?
ନାଇଁ, ନଥିଲା, ସରିଯାଇଥିଲା ଦୋକାନ।
ସେତିକି ହେଇଯିବ।
ହୁଁ।
ଥଣ୍ଡା ପ୍ରବଳ ହେଇଯାଇଛି ଏ ଯୋଉ ବର୍ଷାରେ। ବର୍ତ୍ତମାନ ଏଇନା କ'ଣ କରିବା?
ତେଲ ଗରମ।
ତେଲ ଗରମ ହେଲା ତ ତାକୁ ପନିର ବର୍ତ୍ତମାନ ଛାଣିଦେବା। ପନିର ତରକାରୀ କରିବା ନା।
ଆଳୁ ଆଗ ଛଣା ହବ।
କାହିଁକି ପନିର?
ହଉ, ଠିକ୍ ଅଛି, ପନିର।
ଆଳୁ କ'ଣ, ପନିର କ'ଣ ପାପ କରୁଛି?
ନାଇଁ, ପାପ କରିନି କିଛି, କିଏ ପାପ କରୁନାହାନ୍ତି।
ଏଗୁଡ଼ା କିନ୍ତୁ ସୁଜି ପନିର ଗୁଡ଼ା। ଏଇଠୁ କିଣିବାର ନଥିଲା, ଆମେ ଯଦି ସିନାପାଲିରୁ ଧରିକି ଆସିଥାନ୍ତେ ତାହେଲେ ଭଲ ପନିରଟି ମିଳିଥାନ୍ତା ବୋଧେ।
ଆମେ ସିନା ବୋଲୁ ଜଲ୍ଦି ବାହାରିଲାଣି ନା, ଦୋକାନ କ'ଣ ଖୋଲା ଥିଲା?
12:30 ଭିତରେ ରୋଷେଇ କମ୍ପ୍ଲିଟ୍ ହେଇଯିବ ନା? 12ଟା ସାଢ଼େ ଡାଲି ବି ହେଇଗଲାଣି।
ଆମର ଭାତ ହେଇଗଲା, ଡାଲି ହେଇଗଲା, ସାଲାଡ଼ ହେଇଯାଇଛି।
ଏ 11:45 ଭିତରେ ସବୁ ସରିଛି। 11:45 ହେଇନି ନା? ନାଇଁ, 11:45।
ଖାଲି ପନିର ହବ, ଆଉ କିଛି ନାହିଁ।
କେତେଟା ହେଇଛି? 11ଟା କେତେ ହେଇଛି? 25 ହେଇଛି। 11:30 ବି ହେଇନି, ତାହେଲେ 12ଟା ହେଇଯିବ।
12ଟା ହେଇଯିବ।
12ଟା ଭିତରେ ହେଇଯିବ। ପନିର ଭଜା ହେଇଗଲାଣି। ଆରେ, ପନିର ହେଇଗଲା, ଦେଖିଲୁ।
ବଢ଼ିଆ ହେଇଛି, ଲାଲ ଲାଲ ହେଇକି ବଢ଼ିଆ ଭାଜି ହେଇଛି, ମସ୍ତ ହେଇଛି।
ଏବେ କାଟିଦେବି।
ବେଶୀ ଭାଜିଲେ ହାର୍ଡ ହେଇଯିବ।
ହଁ, ବେଶୀ ଭାଜିଲେ ବି ହାର୍ଡ ହେଇଯିବ। ଏଇଠି କାଟି ଦଉଛି।
ମୋଠୁ ରୋଷେଇ ଟିପ୍ସ ନିଅ। କଣ ତମେ ତ ରୋଷେଇର ଅକ୍ଷର ବି ଜଣା ନାହିଁ ନା କଣ? ହଁ, ଜଣା ନାହିଁ କିଛି।
ତା ଉପରେ ଗୋଟେ କଭରଟେ ଘୋଡ଼େଇ ଦେଲୁ, ପ୍ଲେଟ୍ ଗୋଟେ। ସେ ଭାତ ପ୍ଲେଟ୍ଟା ମୋତେ ଦେଇଦେ, ଭାତରେ ଆଉ ଗୋଟେ ପ୍ଲେଟ୍ ଘୋଡ଼େଇ ଦେ। ଆଳୁଟା ଝିଅ ଦେବୁ।
ଆଳୁ ହେଇଠି କାଟିକି ଧୁଆ ହେଇକି ରଖା ହେଇଛି।
ରେଡି।
ହେଇ ହେଇ।
ଏବେ ପଡ଼ିଯିବ ଆଳୁ।
କଟା ଆଳୁ, ସ୍ୱାଦ ଅନୁସାରେ ଲୁଣ।
ଲୁଣ ଏଥିରେ ପଡ଼ିବ। ଆଳୁ ହେଇଗଲାଣି।
କାଇଁ, ଏବେ ଫାଙ୍କା ଅଛି। ଆଳୁ ଭଜା ହେଇଗଲାଣି, ଆଳୁ ନାଲି ପଡ଼ି ଆସିଲାଣି, ଆଉ ଟିକେ ଭାଜି ହବ।
ଆଉ ଟିକେ ଭାଜି ସାରିଲା ପରେ କାଟିଦେବ।
ଏବେ ଆଳୁ ଭଜା ହେଇକି ପନିର ସହିତ ମିକ୍ସ ହେଇକି କଢ଼ା ହେଉଛି। ଆଗରୁ ପନିର ଥିଲା, ତାପରେ ଆଳୁ କଢ଼ା ହେଉଛି। ଏବେ ମସଲା କଷା ହବ ନାଇଁ କି? ଏବେ ମସଲା କଷା ହବ।
ପିଆଜ ପକେଇଦେବା ପନିର ପାଇଁ।
ଧୂଆଁ ଧୂଆଁ ସଞ୍ଜ ବେଳେ ଭାବେ ମୁଁ ବସି ସୋନାରେ ସୋନା।
ପିଆଜ ଏବେ ଭାଜି ଆସିଲାଣି।
ଭାଜି ଆସିଲାଣି। ଝିଅ, ମସଲାଟା ଦେଲୁ ଖୋଲିକି।
ମସଲା, ବଟା ମସଲା ଆସିଲା।
ଏଥିରେ ସବୁ ପଡ଼ିଯାଇଛି, ପିଆଜ, ଅଦା, ରସୁଣ, ଆଉ ଗୋଟେ କ'ଣ?
ଟମାଟୋ।
ଟମାଟୋ, ସେତିକି ପଡ଼ିଛି।
ସବୁ mix ହେଇକି?
କଞ୍ଚା ଲଙ୍କା ବି ବଟା ହେଇଛି।
ଲଙ୍କା।
ତ ପକେଇଦେବା ଆଉ।
ମସଲା ଏବେ କଷି ହେଉଛି। ମସଲା ଏବେ କଷି ହେଇ ଆସିଲାଣି।
ଟମାଟୋ ଛାଡ଼ିଦେବା କଷିବା ପାଇଁ। ଦେଖନ୍ତୁ, ବହୁତ ଜୋରେ ବର୍ଷା ଆସିଲାଣି।
ମସଲା କଷା ଚାଲିଛି ଆମର। ମସଲା କଷି ହେଇ ଆସିଲାଣି।
ମସଲା କଷିଗଲାଣି, ଟମାଟୋ ବି ସିଝିଗଲାଣି।
ଏବେ ପଡ଼ିବ ଲଙ୍କା ଗୁଣ୍ଡ ଟିକେ।
ଆଉ ଉପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦେବା।
ଆଉ ଲୁଣ। ହଳଦୀ ଗୁଣ୍ଡ।
ଟିକେ ବ୍ଲେଡ୍ କରିଦେଲୁ। ହେଇଠି ବା, ହେଇ ହେଇ ଆଉ।
ଓ, ହାତରେ ଚିଡ଼ି।
ଛୁରୀ ଦଉନୁ, ଛୁରୀ ବା ଅଛି, ହେଇ ବା। ଛାଡ଼ ଛାଡ଼।
You know you can now earn even more? The more glasses you have, the more paid you get.
ହଳଦୀ ଗୁଣ୍ଡ।
Now you don't have to wait.
ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ମିଶିଲା।
ସ୍ୱାଦ ଅନୁସାରେ ନା ନୁହଁ, ସ୍ୱାଦ ଅନୁସାରେ ପଡ଼େ।
ନାଇଁ, ମାନେ ଯୋଉଟା ତରକାରୀ ଅନୁସାରେ ଯେତିକି ଆବଶ୍ୟକ ସେତିକି।
ହଁ, ଦିଦି ଆହୁରି କହୁଥିଲା ମୋତେ ଶିଖେଇବ। କ'ଣ କରିବୁ କହ। ଦେଖନ୍ତୁ ସାଙ୍ଗମାନେ, ଆମ ଦିଦି କୋଉ ଭଳିଆ।
ଦିଦି କ'ଣ ଖରାପ?
ବହୁତ ଭଲ।
ଏବେ ଲଙ୍କା ଗୁଣ୍ଡ, ଯେତିକି ରାଗ ଖାଇପାରିବେ ସେଇ ଅନୁସାରେ ରାଗ ପଡ଼ିଲା। ତାପରେ ଲୁଣ ମିଶିବ।
ହଳଦୀ ଅଧିକ ହେଇଗଲାଣି।
ନା। ପକାଅ, ପକାଅ।
ଲୁଣ।
ଲୁଣ ପଡ଼ିଲା।
ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ପଡ଼ିବ।
ଆ ତାତିଗଲାଣି ଏଇଟା। କପଡ଼ାରେ ଏଇଟା ଧର।
ଆଉ ଲୁଣ?
ହୁଁ।
ଆଉ ଲୁଣ ଦଉନି?
ନା, ଆଉ ଦିଅନି, ଆଉ ଦିଅନି। ସିମ୍ କଲ, ସିମ୍ କଲ, ସିମ୍ କଲ। ଦିଅ। ସବୁ ପଡ଼ିଲା ବର୍ତ୍ତମାନ। ନାଇଁ, ସେଇଟା ନୁହଁ, ଅମୁଲ ନା, ଏ ଅମୁଲ କହୁଛି, ଯେଉଁ ପନିର।
ଆଡ୍ କରିବି?
ହଁ, ପନିର ଆଉ ଆଳୁ ପକେଇ ଦିଅ।
ଆଳୁ ଭଜା, ପନିର ଆଗରୁ ଭଜା ରଖାହେଇଥିଲା।
ଏଟା ତାତି ଯାଇଛି ପୁରା। ମୁଁ ତ ଥୋଇ ଦେଇକି ହାତଟା ବି ଛୋଟ।
କିନ୍ତୁ ମସଲା ବଢ଼ିଆ ଲାଗୁଛି, କଷା ମସ୍ତ ଅଛି। ମ୍ୟାଡ଼ାମ ପୁରା ରାନ୍ଧୁଛନ୍ତି, ପୁରା ଝାଳ ହେଇକି ରାନ୍ଧୁଛନ୍ତି ଆଜି।
ଟିକେ କଷି ହେଇଗଲା। ଦେଖିଲୁ କେମିତି।
ବର୍ଷା ବହୁତ ଜୋର ଆସିଲାଣି, ପୁରା ଅନ୍ଧାର କରିକି ଆସିଲାଣି, ପୁରା ଅନ୍ଧାର ହେଇଗଲାଣି, କିନ୍ତୁ ଆମର ରୋଷେଇ ସରିନି।
ହେଲା, ହେଇଗଲା।
କଷି ହେଇଗଲାଣି। ଏଥର ଅମୁଲ, ଗରମ ପାଣିରେ ଅମୁଲ ମିଶାଇକି ରଖା ହେଇଛି।
ହେଇଗଲାଣି। ଦିଅ, ପକାଅ। ଏବେ ଅମୁଲଟା ଛାଡ଼ିଦେବା। ପାଣି ଟିକେ ଦିଅ।
ଅମୁଲ ପକାଇଲେ ପନିର ଆକ୍ଚୁଆଲି ସଫ୍ଟ ହୁଏ, ସେଥିପାଇଁ ଅମୁଲ ଆଡ଼୍ କରାଯାଏ।
ଦେଖନ୍ତୁ, ଏଇଟା ଆକ୍ଚୁଆଲି ଅମୁଲଟା ଦେଲେ ନା, ମାନେ କ୍ଷୀରର ଫ୍ଲେଭରଟା, ଅଳ୍ପ ଫ୍ଲେଭରଟା ଆସିବ।
ପନିର
ହଁ, ସେଠି ସେଠି ସେଠି। ହଁ, ତ ଆକୁ ବର୍ତ୍ତମାନ ଆମେ ଛାଡ଼ିଦେବା ଟିକେ ନାକୁ ସିଝିବା।
5 ମିନିଟ୍, ବେଶୀ ନାହିଁ, 5-7 ମିନିଟ୍।
ଛାଡ଼ିଦେବା।
ସେଇଟା ଟିକେ ବହଳିଆ କରିବ ତରକାରୀକୁ, ଆଉ ପନିରକୁ ବି ସଫ୍ଟ ବି କରିବ, ଆଉ ଭଲ ଫ୍ଲେଭର ବି ଦେବ ତରକାରୀକୁ। ଦେଖନ୍ତୁ, ପୁରା ରେଡ଼୍ ହେଇକି ଆସିଛି। ମସଲା କମ୍, ଅଳ୍ପ ମସଲାରେ ସ୍ୱାଦିଷ୍ଟ ତରକାରୀ। ଆମ୍ବ କଟା ହେଉଛି ଏବେ।
ଆଉ ଟିକେ କାଟ, ଆଉ ଟିକେ କାଟ। ମୁଣ୍ଡିଟା, ମୁଣ୍ଡିଟା। ପୁରା ଲଗେଇ କାଟ, ପୁରା ଲଗେଇ କାଟ।
ପାଚିଲା ଆମ୍ବ। ଏଇଟା କି ଆମ୍ବ?
କଲିମି ଆମ୍ବ।
ବାଇଗଣୀ ପଲେଇ।
ବାଇଗଣ ପଲେଇ। କିଏ ଜାଣିଛି, ଏତେ ଆମ୍ବ ବିଷୟରେ ଅଭିଜ୍ଞତା ନାହିଁ। ମୁଁ ଖାଇବିନି ଆମ୍ବ, ତମେ ଦି ଜଣ ଯେତିକି ଖାଇବ ସେତିକି କାଟ।
ଆମ୍ବ ସିଜିନ୍ ସରିଲେ ଆମ୍ବ ସରିଲା ନା, ଆଉ ନାହିଁ।
ଆରେ, ବିଲିଟା କୁଆଡ଼େ ଗଲା?
ସେ ଖାଇବ ଆମ ସହିତ।
ପଳେଇଲାଣି ପୁଣି ଖାଇବ, ପଳେଇଲା, ପଳେଇଲା ନା।
ତା ପାଇଁ ଥୋଇ ଦେଇଥିବ ଏଠି, ସେ ଆସିକି ଖାଇଦେବ।
ରଖା ହେଇଗଲା।
ଆମ୍ବ ବି ରେଡି। ରସିଲା ରସିଲା ଆମ୍ବ।
ଆସିଗଲା।
ହ୍ୟାଲୋ। ଏବେ ଭୃଷଙ୍ଗ ପତ୍ର ପଡ଼ିଗଲା।
ଧଣିଆ ପତ୍ର, କଟା ଧଣିଆ ପତ୍ର, କଟା ଧଣିଆ ପତ୍ର ଆଉ ଲଙ୍କା।
ଭଲରେ ପକା। ହେଲା, ତାପରେ ବନ୍ଦ କରିଦେବା। ହେଲା, ରେଡି।
ତରକାରୀ ପୁରା ରେଡି।
ଗ୍ୟାସ୍ ଅଫ୍ କରିଦିଅ। ଆମର ରୋଷେଇ ସରିଲା ତ ତାକୁ ଟିକେ ଦେଇଦେଲା। ଏବେ ବର୍ତ୍ତମାନ ଆମର ବଢ଼ା ହେବ। ତ ଭାତ ବଢ଼ା ହେଇଗଲା। ଏମିତି ଦେଇଦେବି ଆଉ। ପରେ ଆଉଥରେ ଯାହାକୁ ଯେତିକି ଦରକାର ଆଉଥରେ ନେଇଯିବ ଆଉ। ହେଲା।
ଆଉ ସାଲାଡ଼, ପାମ୍ପଡ଼ ଆଉ ଆମ୍ବ, ଏଇ ତିନିଟା ମିକ୍ସ ହେଇଥାଉ। ଆଉ ଥରେ ବାଢ଼ିବା।
ମୁଁ ତ କରିଛି, ମୋତେ ଭଲ ଲାଗିବ ତ ପଚାରିଦେବା ସେମାନେ। ଖାଅ ଦିଦି।
ହଁ, ଭଲ ଅଛି।
କେମିତି ଲାଗୁଛି?
ଭଲ ଅଛି। ରାଗ ବେଶୀ ନାହିଁ, ଯେତିକି ଦରକାର ସେତିକି ଅଛି।
ଲିଜା, ତୋର?
ବଢ଼ିଆ ଲାଗୁଛି ଆଜି।
ଭଲ ଲାଗୁଛି? ରାଗ?
ଠିକ୍ ଅଛି।
ନାଇଁ, ମୁଁ ତ କରିଛି ନା, ତ ମୋତେ ତ ଭଲ ଲାଗିବ, କିନ୍ତୁ ତମମାନଙ୍କୁ ସେଇଥିପାଇଁ ମୁଁ ପଚାରିଲି। ଲିଜା, ତତେ କ'ଣ ଲାଗୁଛି?
ଠିକ୍ ଲାଗୁଛି, ମୋତେ ଭଲ ବି ଲାଗୁଛି।
ଠିକ୍ ଲାଗୁଛି? ତାହେଲେ ଖାଇଦେବା ଆଉ। ଚାଲନ୍ତୁ ଖାଇଦେବା ଟିକେ। ପନିରଟା ପୁରା ସଫ୍ଟ ହେଇଛି। ଦିଦି, ପନିର?
ଭଲ ହେଇଛି, ବହୁତ ଭଲ ହେଇଛି, ପୁରା ନରମ ଅଛି, ପୁରା ନରମ।
ଲିଜା, ପନିର?
ନରମ।
ନରମ। ଦିଦି, ଆଉ ପନିର, ଭାତ, ହଁ, ଡାଲି। ଲିଜା, ତୋର? ଲିଜାର ପନିର ଜମା ବି ହାତ ମାରିନି ସେ। ଭଲ ଲାଗୁନି ରେ?
ଭଲ ଲାଗୁଛି, ଖାଇବାନି।
କାଇଁ?
ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି କାଇଁ ଖାଇବୁ? ଖାଉନୁ, ବସି ବସି ଖା, କ'ଣ ଅସୁବିଧା ଅଛି? ପବନଟା ଟିକେ, ବର୍ଷାଟା ଜୋର ଆସିଲାଣି ନା। ଦେଖନ୍ତୁ ସାଙ୍ଗମାନେ, ବହୁତ ଜୋରରେ ବର୍ଷା, କିନ୍ତୁ ଜୋରରେ ଆସିଲାଣି, ବହୁତ ଜୋର ପବନ, ବହୁତ ଜୋରରେ ହେଉଛି। ମୋତେ କାଶ ହେବାକୁ ମୁଁ ଜମା ଖାଇ ହିଁ ପାରୁନି। ହଉ, ଆଉ ଟିକେ ପନିର ଦେଉଛି।
ଖାଇବି।
ପବନ କିନ୍ତୁ ମସ୍ତ ଅଛି।
ଦେଖନ୍ତୁ, ଏଇଟା ହେଉଛି ଡ୍ୟାମଟା। ମୁଁ ସେଠିକି ଯାଇକି ଭିଡ଼ିଓ କରିବି, ଆପଣଙ୍କୁ ଦେଖେଇବି। ଆଜିର ବୁଲିବା କେମିତି ଲାଗିଲା? ହଁ, ଗେଟ୍ ସବୁତକ ଅଳ୍ପ ଛୋଟ ଛୋଟ ଆକାରରେ ଖୋଲା ହେଇଛି ଆଉ ପାଣି ଜଷ୍ଟ ଟିକେ ଟିକେ ଆସୁଛି। ଆଉ ଦେଖିବ, ପାଣି ସେଇଠି ଆସୁଛି, ସେଇଟା ଟିକେ ଜୋରସେ ଖୋଲା ହେଇଛି। ହୁଁ, ପବନ ଭଲ ଦଉଛି। ହଁ, ସେଇ ଡ୍ୟାମ୍ ପାଖକୁ ଛାଡ଼ୁନାହାନ୍ତି।
ଆଉ ଗୋଟେ ଡ୍ୟାମ୍ ଉପରୁ ଯାଇଥିଲେ ଭଲ ହେଇଥାନ୍ତା ବୋଧେ, କିଛି ଦିନ ପରେ ଖୋଲିଦେବେ।
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଏବେ ଖାଇବା ପିଇବା ସରିଲା, ବର୍ତ୍ତମାନ ଚାଲ ଯିବା। ଦେଖ, ହାଇ ଗାଇଜ୍, ବର୍ତ୍ତମାନ ପୁରା ବର୍ଷାରେ ସମସ୍ତେ ଭିଜି ହେଇଗଲେଣି। ଦେଖନ୍ତୁ, ମୁଁ ତ ପୁରା ଭିଜି ହିଁ ଯାଇଛି, ଲିଜା ବି ସେମିତି ଆଉ ଦିଦି ବି ସେମିତି। ଦେଖନ୍ତୁ ବର୍ଷା କେତେ ଜୋରରେ ହେଉଛି, ବହୁତ ଜୋରରେ ବର୍ଷା ହେଉଛି। ଯିବା, ଚାଲନ୍ତୁ ଯିବା, ବର୍ଷା ହେଲାଣି।
ବର୍ଷା ପକେଇଲାଣି, ବର୍ଷା ଉଠେଇଥିଲା ଆମର ସେପଟେ, ବର୍ଷା ହଉଥିବ ଆଜି। ଆଉ ଖାଇଲୁ, ପିଇଲୁ, ଏନ୍ଜୟ କଲୁ, ବୁଲାବୁଲି ବି କଲୁ, ରଜ ସେଲିବ୍ରେସନ୍ ବି କଲୁ ନାଇଁ କି?
ସବୁ ସରିଲା।
ସବୁ ସରିଲା, ଏବେ ଘରକୁ। ହଁ, ବର୍ଷା ପକେଇବା ଆରମ୍ଭ ହେଉଛି ଆଉ।
ଓ, ଏଇ ଗେଟ୍ ପାଖରେ। ଏଇଟା କୋଉଟା କହିଲ?
ହଁ, ସେ ହଁ, ସେଇ ଭିତରେ ବୁଲେଇ ଆସିଲେ ହବ।
ଯୋଉଠି ଏଇଠି ମୁଁ ସେଦିନ ଗାଡ଼ି ରଖିଥିଲି। ଦେଖନ୍ତୁ ତିଖାଲି ଡ୍ୟାମ୍।
ଡ୍ୟାମ୍ର ଗେଟ୍ ଏପଟେ, ମୁଁ ଆପଣଙ୍କ ସାଇଡ଼୍ ଭିଉଟା ଦେଖେଇଥିଲି। ଆଉ ଏଟା ଯିବା ପାଇଁ ଆଉ ଗୋଟେ ବାହାରିବା ପାଇଁ ଆଉ ଗୋଟେ ରାସ୍ତା ଅଛି, ବାହାରକୁ ବାହାରିବା ପାଇଁ ଆଉ ଗୋଟେ ରାସ୍ତା।
ସେପଟେ ଡ୍ୟାମ୍, ଏପଟେ ତାର ପାଣିଟା ଆସିଛି। ସିନେରୀ ମସ୍ତ ଅଛି। ବର୍ଷା ପକାଉଛି ଏବେ, ଦେଖନ୍ତୁ। କେବେ ଯଦି ସୁବିଧା ହୁଏ, ଆପଣମାନେ ବି ଆସିବେ, ବୁଲିକି ଦେଖିବେ। ମୋବାଇଲ।
ଦେଖନ୍ତୁ, ଆଉ ଗୋଟେ ଫ୍ୟାମିଲି ବୋଧେ ଗଲେ କି କ'ଣ। କେତେ ସୁନ୍ଦର ପରିବେଶ କିନ୍ତୁ, ମସ୍ତ। ଦେଖନ୍ତୁ, ସେଇଠି ଲେଖା ଅଛି, ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଯେଉଁଠିକି ଆମେ ଯାଇଥିଲୁ ନା, ଦେଖନ୍ତୁ ଇନ୍ଦ୍ର ଡ୍ୟାମ୍।
ହ୍ୟାଲୋ ଗାଏଜ୍, ଆମେ ଏବେ ଘରକୁ ଫେରୁଛୁ, କାହିଁକିନା ଏବେ ବହୁତ ଜୋରରେ ବର୍ଷା ହେଲାଣି। ଏଇ ଯେ ଗେଟ୍ ଦେଖୁଛନ୍ତି, ଏଇଟା ହେଉଛି ନା ତିଖାଲିର ବ୍ୟାକ୍ ସାଇଡ଼୍ ଗେଟ୍। ଆସିଲା ବେଳେ ଦେଖିଥିବେ ଫ୍ରଣ୍ଟ ସାଇଡ଼୍ ଗେଟ୍। ଏଠୁ ଆମକୁ ଘରେ ପହଞ୍ଚିବାକୁ ପ୍ରାୟ ଘଣ୍ଟାଏ ସମୟ ଲାଗିବ। ହଉ, ଚାଲନ୍ତୁ ଯିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, please like, comment and share କରିବାକୁ ଜମାରୁ ଭୁଲିବେନି। ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଆଉ ଆପଣଙ୍କ ପରିବାର ଖୁବ୍ ଖୁସିରେ ରୁହନ୍ତୁ। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।